ଫ୍ରେଣ୍ଡସ୍, ନୂଆ ବର୍ଷ ଆସିଲା ପରେ କିଛି ନୂଆ ଆସୁ କି ନ ଆସୁ, କ୍ୟାଲେଣ୍ଡର ଘରକୁ ନିଶ୍ଚୟ ଆସିଥାଏ। ଆପଣ ଏହା ଜାଣିବା ପରେ ଆଶ୍ଚର୍ଯ୍ୟ ହେବେ କି କ୍ୟାଲେଣ୍ଡର ଆମ ଜୀବନରେ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କ୍ୟାଲେଣ୍ଡରକୁ ବିପରୀତ ଦିଗରେ ଲଗାଇବା ଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ସେଥିପାଇଁ କ୍ୟାଲେଣ୍ଡରକୁ କେଉଁ ଦିଗରେ ଲଗାଇବା ଭଲ, ଏହା ଜାଣିନେବା ନିହାତି ଜରୁରୀ। ନମ୍ବର 1, କ୍ୟାଲେଣ୍ଡରକୁ କେବେ ମଧ୍ୟ ଦକ୍ଷିଣ ଦିଗର କାନ୍ଥରେ ଲଗାନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଦକ୍ଷିଣ ଦିଗରେ ଲାଗିଛି କ୍ୟାଲେଣ୍ଡର, ତାହେଲେ କ୍ୟାଲେଣ୍ଡରକୁ ତୁରନ୍ତ ସେଠାରୁ କାଢ଼ି ନିଅନ୍ତୁ। ଧ୍ୟାନ ରଖିବେ, କ୍ୟାଲେଣ୍ଡର ଏବଂ ଘଣ୍ଟାକୁ କେବେ ମଧ୍ୟ ଦକ୍ଷିଣ ଦିଗ କାନ୍ଥରେ ଲଗାଇବେ ନାହିଁ, ଅନ୍ୟଥା ଆପଣଙ୍କ ଜୀବନ କିଛି ଦିନ ମଧ୍ୟରେ ବିପରୀତ ହୋଇଯିବ। ନମ୍ବର 2, କ୍ୟାଲେଣ୍ଡରକୁ କବାଟର ଆଗରେ କିମ୍ବା ପଛରେ ଲଗାଇବା ଉଚିତ ନୁହେଁ। ଏବେ ଚାଲନ୍ତୁ ଜାଣିନେବା କ୍ୟାଲେଣ୍ଡରକୁ କେଉଁଠି ଲଗାଇବା ଦରକାର। ଫ୍ରେଣ୍ଡସ୍, ଆମେ ତ ଜାଣିନେଲେ କି ଦକ୍ଷିଣ ଦିଗର କାନ୍ଥରେ କ୍ୟାଲେଣ୍ଡରକୁ ଲଗାଇବା ଉଚିତ ନୁହେଁ। ଏବେ ଏହି ପ୍ରଶ୍ନ ଉଠୁଛି କି କ୍ୟାଲେଣ୍ଡରକୁ କେଉଁଠାରେ ଲଗାଇବା ଉଚିତ? କ୍ୟାଲେଣ୍ଡରକୁ ଘରର ଉତ୍ତର, ପୂର୍ବ ଏବଂ ପଶ୍ଚିମ ଦିଗର କାନ୍ଥରେ ଲଗାଇବା ଉଚିତ। ସାମାଜିକ କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତିମାନେ କ୍ୟାଲେଣ୍ଡରକୁ ପୂର୍ବ ଦିଗର କାନ୍ଥରେ ଲଗାନ୍ତୁ। ନୂଆ ଅବସର ଏବଂ କାର୍ଯ୍ୟରେ ଉନ୍ନତି କରିବାକୁ ଚାହୁଁଥିଲେ କ୍ୟାଲେଣ୍ଡରକୁ ଘର କିମ୍ବା ଅଫିସର ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ, ଏହା ଶୁଭ ଅଟେ। ଘରର ଅଯଥା ଖର୍ଚ୍ଚରୁ ବଞ୍ଚିବା ପାଇଁ ପଶ୍ଚିମ ଦିଗରେ ଲଗାନ୍ତୁ କ୍ୟାଲେଣ୍ଡର। କ୍ୟାଲେଣ୍ଡର ତାରିଖ ଏବଂ ଦିନ ଦେଖିବା ସମୟରେ ଧ୍ୟାନ ରଖିବେ, ଆପଣଙ୍କ ମୁଖ ଉତ୍ତର, ପୂର୍ବ କିମ୍ବା ପଶ୍ଚିମ ଦିଗରେ ରହିବା ଦରକାର, ଦକ୍ଷିଣ ଦିଗରେ ହୋଇନଥିବା ଦରକାର। କ୍ୟାଲେଣ୍ଡର କିଣିବା ସମୟରେ ଗୋଟିଏ କଥାର ଧ୍ୟାନ ରଖିବେ, କ୍ୟାଲେଣ୍ଡରରେ ଜଙ୍ଗଲ କିମ୍ବା ହିଂସ୍ର ଜନ୍ତୁର ଫଟୋ ଚିତ୍ର ରହିବା ଉଚିତ ନୁହେଁ ଏବଂ କାନ୍ଦିବା କିମ୍ବା ଉଦାସ ଫଟୋ ବି ନଥିବା ଦରକାର। ଏମିତି କ୍ୟାଲେଣ୍ଡର ବାସ୍ତୁଦୋଷକୁ ଉତ୍ପନ୍ନ କରିଥାଏ, ଯାହାଦ୍ୱାରା ଘରେ ସମସ୍ୟା ଓ ଚିନ୍ତା ବଢ଼ିଯାଏ। ଯଦି ଆପଣଙ୍କ ଘରେ କ୍ୟାଲେଣ୍ଡର ଦକ୍ଷିଣ ଦିଗର କାନ୍ଥରେ ଅଛି, ତାହେଲେ କ୍ୟାଲେଣ୍ଡରକୁ ତୁରନ୍ତ କାଢ଼ି ନିଅନ୍ତୁ, ଅଯଥା ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ ଆସିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିଲେ କ୍ୟାଲେଣ୍ଡରକୁ କେଉଁ ଦିଗରେ ଲଗାଇବା ଉଚିତ ଆଉ କେଉଁ ଦିଗରେ ନ ଲଗାଇବା ଉଚିତ।